ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ପ୍ରତ୍ୟେକ ଯୁବ ସମାଜ, ଛାତ୍ରଛାତ୍ରୀ, ପିତାମାତା ସମସ୍ତେ ଆକୁ ଭଲ ଭାବରେ ବୁଝିବା ଦରକାର, କାରଣ ଇଏ ଆପଣଙ୍କର ଭବିଷ୍ୟତ ସହିତ ଜଡ଼ିତ, ଆପଣଙ୍କର ଜୀବନର ସଫଳତା ସହିତ ଜଡ଼ିତ। ତେଣୁ ଆକୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ, ଏ ସୁନ୍ଦର କାହାଣୀଟିକୁ ବୁଝନ୍ତୁ ଆଉ ନିଜ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଯୁବକ ଯୁବତୀ କିମ୍ବା କିଶୋରଙ୍କ ମନରେ ହଜାର ହଜାର ସ୍ୱପ୍ନ ଥାଏ। ତାଙ୍କ ଆଖି ଶହ ଶହ ସ୍ୱପ୍ନ ଦେଖେ, ହଜାର ହଜାର ଆଶା ତାଙ୍କ ମନ ମଧ୍ୟରେ ଥାଏ। କିନ୍ତୁ ଦୁଃଖର କଥା, ସେ ସମସ୍ତ ଜିନିଷରୁ ପ୍ରାୟତଃ 99% ଜିନିଷ ପୂର୍ଣ୍ଣ ହୁଏନି, ଅଧୁରା ରହେ। ଜୀବନରେ ଅଫସୋସ ରହେ, ଆଗକୁ ଯାଇ ମଣିଷ ଅନୁତାପ କରେ, ଏସବୁ ଜିନିଷ ମୋତେ କାହିଁକି ମିଳିଲାନି। ଆଖିରେ ହଜାର ସ୍ୱପ୍ନ, କିନ୍ତୁ ସଫଳତାର ନାଁ ନାହିଁ। ଆଜି ଏ ସୁନ୍ଦର ଭିଡ଼ିଓରେ ଗୋଟେ ସୁନ୍ଦର ଜୀବନ୍ତ କାହାଣୀ ମାଧ୍ୟମରେ ଗୋଟେ ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣିବା, କେମିତି ଆମ ଜୀବନରେ ଯାହା ଚାହୁଁଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ପ୍ରାପ୍ତ କରିପାରିବା, ଆଉ କେଉଁ ଦୁଇଟି କାରଣ ଯୋଗୁଁ ଆମେ ଯାହା ମନ ମଧ୍ୟରେ ଆଶା ଆକାଂକ୍ଷା ରଖୁଛନ୍ତି, ଯେଉଁ ସ୍ୱପ୍ନ ଦେଖୁଛନ୍ତି ପୁରା ହେଉନି। ଆଉ ଯଦି ସେ କାରଣଟିକୁ ଜାଣିପାରନ୍ତି, ଆମେ ଭଲ ଭାବରେ ତା ଉପରେ କାର୍ଯ୍ୟ କରିବା। ଗୋଟେ ସୁନ୍ଦର କାହାଣୀ ଆସନ୍ତୁ କହୁଛି, କିନ୍ତୁ ଏ କାହାଣୀଟି କହିଲା ପୂର୍ବରୁ ଗୋଟେ ସୁନ୍ଦର ବାକ୍ୟ ମଧ୍ୟ ଆପଣମାନଙ୍କୁ କହୁଛି। ମଣିଷ ବଡ଼ ଧରଣର ସଫଳତା ଏଥିପାଇଁ ପ୍ରାପ୍ତ କରିପାରେନି, କାରଣ ସେ ଛୋଟ ଲକ୍ଷ୍ୟ ରଖେ, ତାକୁ ପ୍ରାପ୍ତ କରେ। ଏଥିପାଇଁ ନୁହଁ କି ସେ ବହୁତ ବଡ଼ ଲକ୍ଷ୍ୟ ରଖେ, ତାକୁ ମିସ୍ କରିଯାଏ। ଆଉ ଥରେ ଭଲ ଭାବରେ କହି ରଖୁଛି, ଅର୍ଦ୍ଧାଧିକ ବ୍ୟକ୍ତି ବା ଯୁବ ସମାଜ ଏଥିପାଇଁ ଜୀବନରେ ବଡ଼ ଧରଣର ସଫଳତା ପାଇପାରନ୍ତି ନାହିଁ, କାରଣ ସେମାନେ ଜୀବନରେ ଛୋଟ ଲକ୍ଷ୍ୟ ରଖନ୍ତି, ତାକୁ ପ୍ରାପ୍ତ କରିଦିଅନ୍ତି। ଅର୍ଥ, ଯଦି କୌଣସି ଗୋଟେ ଯୁବକ ଯୁବତୀ ସେ ଜୀବନରେ 20,000 ଟଙ୍କାର ଗୋଟେ ଦରମାର ଚାକିରି ପାଇଁ ଲକ୍ଷ୍ୟ ରଖନ୍ତି, ସେ ତାଙ୍କ ଦ୍ୱାରା ହୁଏତ ସମ୍ଭବ ହେଇଯାଇପାରେ, କିନ୍ତୁ ତାଙ୍କ ଜୀବନରେ କ'ଣ ଗୋଟେ ବଡ଼ ଧରଣର ଗ୍ରୋଥ୍ ଆସିବ, ବଡ଼ ଧରଣର ସଫଳତା ଆସିବ? ଆପଣମାନେ କହିବେ ନାହିଁ। କିନ୍ତୁ ସେ ଯଦି ମାସିକ ଲକ୍ଷେ ଟଙ୍କା ରଖିଥାନ୍ତା, କୌଣସି ଗଭର୍ଣ୍ଣମେଣ୍ଟର ଗୋଟେ ଉଚ୍ଚ ପଦସ୍ଥ ହେବା ପାଇଁ ଚାହିଁଥାନ୍ତା, କିମ୍ବା କୌଣସି ଗୋଟେ କମ୍ପାନୀର ସିଓ ହେବା ପାଇଁ ଚାହିଁଥାନ୍ତା, MD ହେବା ପାଇଁ ଚାହିଁଥାନ୍ତା, ଡାଇରେକ୍ଟର ହେବା ପାଇଁ ଚାହିଁଥାନ୍ତା, କ'ଣ ହେଇଥାନ୍ତା? ହୁଏତ ସେ ମିସ୍ କରିଯାଇଥାନ୍ତା, ସେ ପୋଷ୍ଟରେ ହୁଏତ ପହଞ୍ଚି ପାରିନଥାନ୍ତା, କିନ୍ତୁ ଯେଉଁ ସ୍ଥାନରେ ପହଞ୍ଚିଥାନ୍ତା ସେ ସ୍ଥାନରେ ତାକୁ ଯେତିକି ପ୍ରାପ୍ତ ହୋଇଥାନ୍ତା, ତା ଜୀବନ ସୁରୁଖୁରୁରେ ଚଳିଯାଇଥାନ୍ତା। ସେଥିପାଇଁ ଏ କାହାଣୀଟି କହିବା ପୂର୍ବରୁ ଏ ବାକ୍ୟଟି ଆପଣମାନଙ୍କୁ କହିଲି, ଏ ବାକ୍ୟଟିକୁ ଆପଣ ସବୁବେଳେ ମନେ ରଖିବେ, ଜୀବନରେ ଉଚ୍ଚ ଲକ୍ଷ୍ୟ ରଖିବେ। ଆସନ୍ତୁ ଏ କାହାଣୀରେ କ'ଣ କହୁଛି, କ'ଣ ଆମକୁ ଅମୂଲ୍ୟ ଶିକ୍ଷା ଦେଉଛି ଆମେ ଜାଣିବା। କୌଣସି ଗୋଟେ ରାଜ୍ୟରେ ଜଣେ ରଜା ଥିଲେ, ପ୍ରସିଦ୍ଧ ରଜା ଥିଲେ। ସେ ପ୍ରତ୍ୟେକ ଦିନ ସକାଳେ ତାଙ୍କ ବଗିଚାରେ ବସନ୍ତି। ତାଙ୍କ ବଗିଚାରେ ବିଭିନ୍ନ ପ୍ରକାର ଗଛ ଥାଏ, ବୃକ୍ଷ ଥାଏ, ସୁନ୍ଦର ସୁନ୍ଦର ବୃକ୍ଷ। ପ୍ରତ୍ୟେକ ଦିନ ବୃକ୍ଷରେ ଆସି ଚଢ଼େଇମାନେ ବସନ୍ତି। ଦିନେ ଦେଖିଲେ ତାଙ୍କ ଝରକା ପାଖରେ ଥିବା ଛୋଟ ବୃକ୍ଷଟିରେ ଗୋଟେ ସୁନ୍ଦର ଶୁଆ ଆସି ବସିଛି। ଦେଖି ବହୁତ ଭଲ ଲାଗିଲା। ତାପରେ ସେ ଦେଖିଲେ ଧୀରେ ଧୀରେ ପ୍ରତ୍ୟେକ ଦିନ ସେ ଶୁଆଟି ଆସି ସେ ଗଛ ଉପରେ ବସୁଛି। ପ୍ରଥମେ ଦେଖିଲେ ଦିନରେ ଘଣ୍ଟାଏ ବସୁଛି, କିଛି ଦିନ ପରେ ଦେଖିଲେ ଯେ ଦିନରେ ସେ 2 2 ଘଣ୍ଟା 3 3 ଘଣ୍ଟା ବସୁଛି। ରାଜା ପ୍ରତ୍ୟେକ ଦିନ ଅଧଘଣ୍ଟାଏ ବସନ୍ତି, ତାଙ୍କ ବଗିଚାର ସୁନ୍ଦର ଦୃଶ୍ୟକୁ ଦେଖନ୍ତି, ତାଙ୍କ ମନ ଖୁସି ହୁଏ। କିନ୍ତୁ ଏମିତି ସମୟ ଆସିଲା, ଶୁଆଟି ସମ୍ପୂର୍ଣ୍ଣ ରୂପେ ସେ ଗଛ ଉପରେ ହିଁ ବସି ରହିଲା, ଆଉ କୁଆଡ଼େ ଗଲା ନାହିଁ। ରଜା ଯେତେବେଳେ ବି ସେ ବାଟେ ଯାଉଥାନ୍ତି, ଦେଖୁଥାନ୍ତି ସେ ଡାଳ ଉପରେ ଶୁଆଟି ବସିଛି। ଦିନେ ମନ୍ତ୍ରୀକୁ କହିଲେ, ମନ୍ତ୍ରୀବର, ଏ ଶୁଆଟି ପ୍ରଥମେ ମୁଁ ଦେଖିଥିଲି କିଛି ସମୟ ଆସି ବସୁଥିଲା, ଏବେ ଦେଖୁଛି ସେ ଦିନର ଅର୍ଦ୍ଧାଧିକ ସମୟ, ଅଧିକାଂଶ ସମୟ ଏଇ ଗଛ ଉପରେ ହିଁ ବସି ରହୁଛି। ସେ ଖାଉଛି କ'ଣ, ବଞ୍ଚୁଛି କେମିତି? ଏମିତି ହେଲେ ତ ତାର ପ୍ରାଣ ଚାଲିଯିବ, ସେ ଅପଙ୍ଗ ହେଇଯିବ, କ'ଣ କରିବା? ମନ୍ତ୍ରୀଜନ ସେତେବେଳେ ହସିଥିଲେ, କହିଥିଲେ ଠିକ୍ ଅଛି ମହାରାଜ, ଆପଣ କୌଣସି ଗୋଟେ ଲୋକକୁ ଲଗେଇ ତାକୁ ଗୋଡ଼େଇ ଦିଅନ୍ତୁ। ରଜା ତାଙ୍କର ଯେଉଁ କର୍ମଚାରୀ ଥିଲେ ତାଙ୍କୁ କହିଲେ, ଶୁଆଟିକୁ ଘଉଡ଼େଇ ଦେବା ପାଇଁ। କର୍ମଚାରୀ ଯାଇ ଶୁଆଟିକୁ ଘଉଡ଼େଇ ଦେଲେ। କିଛି ସମୟ ପରେ ଦେଖିଲେ ପୁଣି ଶୁଆଟି ଆସି ବସିଛି। ଲଗାତାର କିଛି ଦିନ ମଧ୍ୟ ଘଉଡ଼େଇଲେ, ଉଡ଼େଇ ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ କୌଣସି ଫଳ ହେଲା ନାହିଁ। ଯେତେବେଳେ ବି ଦେଖିଲେ ଶୁଆଟି ଉଡ଼ି ଯାଉଛି, ପୁଣି ଆସି ସେ ଗଛରେ ବସୁଛି। ସଭା ଶେଷରେ ମନ୍ତ୍ରୀ ତାଙ୍କୁ କହିଲେ, ମହାରାଜ, ଡାଳଟିକୁ କାଟି ଦିଅନ୍ତୁ। ଆଉ ରଜା ସେୟା କଲେ, ଯାଇକି ଗଛର ଡାଳଟିକୁ ଲୋକ ଲଗେଇ କାଟିଦେଲେ। ଆଉ ଯେଉଁଦିନ ଠାରୁ ଡାଳଟିକୁ କାଟିଦେଲେ ତା ପରଠାରୁ ଶୁଆଟି ଆଉ ଆସିଲାନି। ଆଉ ଧୀରେ ଧୀରେ ଦେଖିଲେ ସେଇ ଶୁଆଟି ବଗିଚାରେ ବୁଲି ବିଭିନ୍ନ ପ୍ରକାର ଫଳ ଖାଉଛି, ଉଡ଼ି ବୁଲୁଛି, ଅନ୍ୟ ଚଢ଼େଇଙ୍କ ସହିତ ଖେଳାବୁଲା କରୁଛି। ଏ ସୁନ୍ଦର କଥାଟିକୁ ସେ ଯେତେବେଳେ ମନ୍ତ୍ରୀବରଙ୍କୁ ପଚାରିଥିଲେ, ମନ୍ତ୍ରୀ ବହୁତ ବିଚକ୍ଷଣ ଥିଲେ ଯେ ମନ୍ତ୍ରୀବର, ଆର ପ୍ରକୃତ ରହସ୍ୟ କ'ଣ, ଏମିତି କାହିଁକି ହେଲା? ମନ୍ତ୍ରୀ କହିଲେ, ମୁଁ ଡାଳଟିକୁ ଏଇଥିପାଇଁ କାଟିଦେବା ପାଇଁ ଚାହିଁଲି, ଯଦି ମୁଁ ଡାଳଟିକୁ ନ କାଟି ଦେଉଛି କିଛି ଦିନ ପରେ ଶୁଆଟି ମରିଯିବ, କାରଣ ସେ କମ୍ଫର୍ଟ ଜୋନ୍କୁ ଆସିଗଲାଣି। କମ୍ଫର୍ଟ ଜୋନ୍ ଏ ଶବ୍ଦଟି ହେଉଛି 90% ଯୁବକ ଯୁବତୀ ମଣିଷର ଅସଫଳତାର କାରଣ, ତାଙ୍କ ସ୍ୱପ୍ନ ଅଧୁରା ରହିବାର କାରଣ। ମଣିଷ ଅଜାଣତରେ ଏ କମ୍ଫର୍ଟ ଜୋନ୍ ମଧ୍ୟରେ ପ୍ରବେଶ କରିଯାଏ। କମ୍ଫର୍ଟ ଜୋନ୍ର ଅର୍ଥ କ'ଣ? ଯେଉଁ ଜାଗାରେ ସେ ସ୍ଥିର ଭାବରେ ରହିଯାଏ, ଯେତେ ବି କଷ୍ଟ ହେଉଥାଉ, ଯାହା ବି ହେଉଥାଉ, ସେ ସବୁ ଜିନିଷ କମ୍ପ୍ରମାଇଜ୍ କରିନିଏ, କିନ୍ତୁ ସେ ପରିଧି ଭିତରୁ, ସେ ଜୋନ୍ ଭିତରୁ ସେ ଆଉ ବାହାରିବା ପାଇଁ ଚେଷ୍ଟା କରେନି। ମୁଁ ସେଥିପାଇଁ ପ୍ରଥମରୁ କହିଥିଲି, ଯୁବକ ଯୁବତୀମାନଙ୍କ ଜୀବନରେ ବଡ଼ ସଫଳତା ଏଥିପାଇଁ ଆସେନି ସେମାନେ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରି ହାରିଯାଆନ୍ତି ସେଥିପାଇଁ ନୁହଁ, ଛୋଟ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି ଏବଂ ସେକୁ ପ୍ରାପ୍ତ କରିଦିଅନ୍ତି। ଅର୍ଥ ଯଦି 20,000 ଟଙ୍କାର ଚାକିରି ଠିକ୍ କରିଛି, ତାକୁ ପାଇଗଲା, ସେ ସବୁବେଳେ ସେ 20,000 ଭିତରେ ରହିବା ପାଇଁ ଚେଷ୍ଟା କରେ। ତାର ଅଭ୍ୟାସ ପଡ଼ିଯାଏ ନିଜ ପେଟକୁ କାଟିବା, ନିଜର ସଉକକୁ କାଟିବା, ନିଜର ସ୍ୱପ୍ନର ଗଳାକୁ ଦବାଇବା। ଆଉ ଧୀରେ ଧୀରେ ଏମିତି ଅବସ୍ଥାକୁ ସେ ଆସିଯାଏ, ସେ ପରିଧି ଭିତରୁ, ସେ ମାନସିକତା ଭିତରୁ ବାହାରକୁ ବାହାରି ପାରେନି। ଆଉ ସେ କମ୍ଫର୍ଟ ଜୋନ୍ ହିଁ ତାର ସମସ୍ତ ଦୁଃଖ, ଅସଫଳତା, ଅଧୁରା ସ୍ୱପ୍ନର କାରଣ। ଯଦି ଜୀବନରେ କିଛି ବଡ଼ କରିବାର ଅଛି, କମ୍ଫର୍ଟ ଜୋନ୍କୁ ଛାଡ଼ନ୍ତୁ। ଯେଉଁ ଜାଗାରେ ସୁରକ୍ଷିତ ଅଛନ୍ତି, ଯେତିକି ରିସ୍କ ନେଇ ହେବ, ଅଜଣାତ ରିସ୍କ ନୁହଁ, ଅନଲିମିଟେଡ଼ ରିସ୍କ ନୁହଁ, ବୁଦ୍ଧି ବିବେକକୁ ପଚାରି ଯେତିକି ରିସ୍କ ନେଇ ହେବ ସବୁବେଳେ ରିସ୍କ ନିଅନ୍ତୁ। ସବୁବେଳେ ନିଜ କମ୍ଫର୍ଟ ଜୋନ୍କୁ ଭାଙ୍ଗି ଆଗକୁ ଚାଲନ୍ତୁ। ଇଏ ମୋର ବ୍ୟକ୍ତିଗତ ଅନୁଭୂତି। ମୁଁ ଯେଉଁ ଜାଗାରେ 14 ବର୍ଷ ରହିଥିଲି, ଶହ ଶହ ହଜାର ହଜାର ଲୋକ ଚିହ୍ନା ଥିଲେ, ସମସ୍ତ ଜିନିଷ ମୋର ବ୍ୟବସ୍ଥିତ ଥିଲା। କିନ୍ତୁ ମୁଁ ଦିନେ ଠିକ୍ କଲି ଆଗକୁ ବଢ଼ିବାର ଅଛି, ଛାଡ଼ିଦେଲି ସେ ସ୍ଥାନ। କାରଣ ମୋତେ ଲାଗିଲା ମୁଁ କମ୍ଫର୍ଟ ଜୋନ୍ ଭିତରକୁ ଆସିଗଲିଣି, ମୁଁ ବଡ଼ ଧରଣର କିଛି ଅଗ୍ରଗତି କରିପାରିବି ନାହିଁ। ଯେଉଁ ଜାଗାରେ ଯାଇ ପହଞ୍ଚିଲି ସେଠି ବହୁତ ଅସୁବିଧା, ବହୁତ ସମସ୍ୟା। କିନ୍ତୁ ମନକୁ ଏତିକି ବୁଝାଏ, କମ୍ଫର୍ଟ ଜୋନ୍ ତ ଭାଙ୍ଗିବାର ଥିଲା, ଏ ସମସ୍ତ ସମସ୍ୟା ଭିତରେ କ'ଣ ରାସ୍ତା ଖୋଜିପାରିବି, କେମିତି ଆଗକୁ ବଢ଼ିପାରିବି। ଯେପର୍ଯ୍ୟନ୍ତ ସମସ୍ୟା ନାହିଁ ସେ ପର୍ଯ୍ୟନ୍ତ ସମାଧାନ ନାହିଁ, ଯେପର୍ଯ୍ୟନ୍ତ ସମାଧାନ ନାହିଁ ସେ ପର୍ଯ୍ୟନ୍ତ ସଫଳତା ନାହିଁ। କମ୍ଫର୍ଟ ଜୋନ୍ ଯେଉଁ ଆରାମଦାୟକ ପରିଧି, ଆ ଭିତରେ କେବେ ବି ରୁହନ୍ତୁ ନାହିଁ। ନିଜକୁ ସବୁବେଳେ ଛୋଟମୋଟ ରିସ୍କ ଦେଇ ଆଗକୁ ବଢ଼ନ୍ତୁ। ଏ ହେଉଛି ପ୍ରଥମ କାରଣ ସ୍ୱପ୍ନ ପୁରା ନ ହେବାର। ଦ୍ୱିତୀୟ କାରଣଟି ହେଉଛି, ଆମେ ସବୁବେଳେ କିଛି ଅନଭିଜ୍ଞ, କିଛି ଅଳ୍ପ ଜ୍ଞାନୀ ଲୋକଙ୍କ କଥାରେ ଚାଲିଥାନ୍ତି। ଆମେ ନିଜର କମ୍, ବାହାର ଲୋକଙ୍କର ଅଧିକା ଶୁଣିଥାନ୍ତି। ସେ ହେଉଛି ଆମ ଅସଫଳତାର ସବୁଠାରୁ ବଡ଼ କାରଣ। ସଫଳତା କେବେ ବି ଆପଣଙ୍କୁ ଏମିତି ପ୍ରାପ୍ତ ହେବ ନାହିଁ ଯେ କି ସବୁବେଳେ ବାହାର ଲୋକଙ୍କ କଥାରେ ଚାଲିଥିବ। କାରଣ ଆପଣ ଯଦି ବାହାର ଲୋକଙ୍କ କଥାରେ ଚାଲୁଛନ୍ତି, ଆପଣ ଆଜି ଯିଏ ଆପଣଙ୍କୁ ଠିକ୍ କହୁଛି, କିଛି ସମୟ ପରେ ଅନ୍ୟ କୌଣସି ବ୍ୟକ୍ତି ସେଇ ଜିନିଷକୁ ଭୁଲ କହିବ। କାରଣ ସମସ୍ତଙ୍କର ଦୃଷ୍ଟିକୋଣ ଅଲଗା, ସମସ୍ତଙ୍କର ଜ୍ଞାନ ଅଲଗା, ସମସ୍ତଙ୍କର ଏକ୍ସପିରିଏନ୍ସ ଅଲଗା। ଆପଣ ସବୁବେଳେ ଯଦି ଅନ୍ୟ କଥାରେ ଡିସିସନ୍ ନେବା ପାଇଁ ଚାହିଁବେ, ଆପଣ ଠିକ୍ ଗୋଟେ ଶୁଖିଲା ପତ୍ର ପରି ଆପଣଙ୍କର ଜୀବନ ହେଇଯିବ। କେହି ଆସିବ ଏପଟୁ ଫୁଙ୍କ ମାରିବ, ଆପଣ ସେପଟୁ ଉଡ଼ିଯିବେ। କେହି ଆସିବ ସେପଟୁ ଫୁଙ୍କ ମାରିବ, ଆପଣ ଏପଟକୁ ଉଡ଼ିଯିବେ। ଆପଣଙ୍କ ଜୀବନରେ ସ୍ଥିରତା ଆସିବନି। ନିଜ ଅନ୍ତରାତ୍ମାକୁ ପଚାରନ୍ତୁ କ'ଣ କରିବା ଦରକାର। ଯାହା ଆପଣ ଅନ୍ତରାତ୍ମା କହୁଛି ବାରମ୍ବାର ପଚାରି ସେ ଜିନିଷ ହିଁ କରନ୍ତୁ। ଅସଫଳତା ହେଲେ ଆପଣଙ୍କର, ସଫଳତା ହେଲେ ଆପଣଙ୍କର। ଅତି କମରେ ଆପଣଙ୍କୁ ତ ଏ ଦୁଃଖ ରହିବ ନାହିଁ ଯେ ମୁଁ ଅନ୍ୟ କଥାରେ ଚାଲି ଅସଫଳ ହେଲି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଅନ୍ତରାତ୍ମାର ଆପଣ ଶୁଣୁଛନ୍ତି ଆଉ ସେ ଦିଗରେ ଲଗାତାର ପ୍ରୟାସ କରୁଛନ୍ତି, ଜୀବନରେ ଦିନେ ନା ଦିନେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ ହେବ। ଇଏ ମୋର ବ୍ୟକ୍ତିଗତ ଅନୁଭୂତି। ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ସ୍ଥାନରେ ପହଞ୍ଚିବେ। ଏ ଦୁନିଆର ଲୋକମାନଙ୍କର ପ୍ରକୃତି କ'ଣ ଜାଣିଛନ୍ତି? ଏ ଦୁନିଆର ଲୋକମାନଙ୍କର ପ୍ରକୃତି ହେଉଛି, ଗୋଟେ ଛୋଟ ଚାରା ଗଛ ଯେତେବେଳେ ଉଠେ, ମାତ୍ର ଛୋଟିଆ ଚାରା ଗଛଟି ଉଠିଥିବ, ତାର ଦୁଇଟି ପତ୍ର ଥିବ, ତାକୁ ଉପାଡ଼ି ଫିଙ୍ଗିଦେବା। ଚାରା ଗଛଟି ଉଠିବା ମାତ୍ରେ ତାକୁ ଉପାଡ଼ି ଫିଙ୍ଗିଦେବା। ଏ ହେଉଛି ଏ ଦୁନିଆର 99% ଲୋକଙ୍କର ମାନସିକତା। ବହୁତ କମ୍ ଲୋକ ବାହାରିବେ ଯିଏ ପ୍ରକୃତରେ କିଛି ଜାଣିଛନ୍ତି, ପ୍ରକୃତରେ କିଛି ଅନୁଭବ କରିଛନ୍ତି। ସେଇମାନେ ହିଁ କହିବେ ଆପଣ ସବୁ ଜିନିଷ କରନ୍ତୁ ଯାହା ଆପଣ ଅନ୍ତରାତ୍ମା କହୁଛି, କାରଣ ସେଇମାନେ ହିଁ ଅଦୃଶ୍ୟରେ ଏ ସମାଜର ମଙ୍ଗଳ ଚାହାନ୍ତି। ସମାଜର ମଙ୍ଗଳ ହେଉଛି ନିଜର ଏକ୍ସପିରିଏନ୍ସ ଏ ଯୁବ ସମାଜକୁ ଜଣାଇବା, ତାଙ୍କୁ ଜୀବନ ଗୋଟେ ନୂଆ ଦିଗ୍ଦର୍ଶନ, ସିଧା ରାସ୍ତା ଦେଖାଇବା, ତାକୁ ସବୁବେଳେ ହୌସଲା ଦେବା, ତାକୁ ସବୁବେଳେ ଇନ୍ସପାୟାର କରିବା, ତାକୁ ସବୁବେଳେ ଆଗକୁ ବଢ଼ିବା ପାଇଁ ଶକ୍ତି ଦେବା। କାରଣ ଏଠି ତ ଏମିତି ସବୁବେଳେ ଲୋକ ମିଳୁଛନ୍ତି ଯେଉଁ ଜାଗାରେ ଆପଣଙ୍କର ସ୍ୱପ୍ନ ଗଜା ମାରିବା ପୂର୍ବରୁ ଏମାନେ ମୁଡ଼ି ଭାଙ୍ଗିଦେବେ। ଆପଣ ମନରେ କିଛି ଗୋଟେ ବିଚାର ଆସିବା ପୂର୍ବରୁ ଆପଣ ଯଦି କାହା ସହିତ ସେୟାର କରୁଛନ୍ତି, ସେ ପ୍ରଥମେ ଆପଣଙ୍କୁ କହିବେ, ନାଇଁ, ଏ ତୁମ ଦ୍ୱାରା ସମ୍ଭବ ନୁହଁ, ତୋର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ, ତୋ ଦ୍ୱାରା ପାଠ ହେଇନି, ତୋର ବାପା ମା ଭଲ ନୁହନ୍ତି, ତୋ ପାଖରେ ପଇସା ନାହିଁ, ତୋର କମ୍ୟୁନିକେସନ୍ ଭଲ ନୁହଁ, ତୁ ଦେଖିବାକୁ ଭଲ ନୁହଁ। ଆପଣ ସେ ଜାଗାରେ ନିଶ୍ଚିତ ଭାବରେ ନିରୁତ୍ସାହିତ ହେବେ। ଛୋଟ ଗଜାଟେ ଉଠିଲା ପୂର୍ବରୁ ଏମାନେ ତାକୁ ଉପାଡ଼ି ଫିଙ୍ଗିଦେଲେ। ଆପଣ କେମିତି ଆଶା କରୁଛନ୍ତି ଆମ ଜୀବନରେ ସଫଳତାର ବୃକ୍ଷ ଗୋଟେ ମଜବୁତ ବୃକ୍ଷ ହେଇ ଠିଆ ହେବ, ଆପଣ ତାର ଫଳ ପ୍ରାପ୍ତ କରିବେ, ସେ ଫଳକୁ ଆପଣ ଗ୍ରହଣ କରିବେ? ଆପଣ ଯେକୌଣସି ଇଣ୍ଡଷ୍ଟ୍ରି ଦେଖନ୍ତୁ, ସେ ଆପଣ IT industry ହେଉ, ଆପଣ ଏଜୁକେସନ୍ ଇଣ୍ଡଷ୍ଟ୍ରି ହେଉ, ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ସ୍ପୋର୍ଟସ୍ ହେଉ, ଆପଣ ଦେଖନ୍ତୁ ବହୁତ ଅସୁନ୍ଦର ଲୋକ ଯେଉଁମାନେ ସୁନ୍ଦରତା ଅଧିକା ନାହିଁ, ବହୁତ ସାଧାରଣ ଲୋକ ଯେଉଁମାନେ ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନୁହଁ। ବିଜନେସ୍ କ୍ଷେତ୍ରରେ ଆପଣମାନେ ଭଲ ଭାବରେ ଜାଣିପାରନ୍ତି। ମୁଁ ଯେତେବେଳେ ବିଜନେସ୍ କୋଚିଂ କରୁଛି ଲାଷ୍ଟ 7 ଇୟର୍ସ ହେଲା, ମୁଁ ଦେଖୁଛି କେଉଁ ବ୍ୟାକଗ୍ରାଉଣ୍ଡର ଲୋକ ଆସି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ପ୍ରତ୍ୟେକ ବ୍ୟାକଗ୍ରାଉଣ୍ଡକୁ ଆପଣ ଦେଖନ୍ତୁ, ଅଧିକା ଟ୍ୟାଲେଣ୍ଟେଡ଼ ଲୋକ ନାହାନ୍ତି, ବହୁତ ସୁନ୍ଦର ନୁହନ୍ତି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ନୁହଁ, କିନ୍ତୁ ନିଜର will power ଯୋଗୁଁ, ନିଜ ଅନ୍ତରର ଶୁଣିଛନ୍ତି ବୋଲି ସେମାନେ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରତିଷ୍ଠିତ କରିଛନ୍ତି। କିନ୍ତୁ ଅନ୍ୟତ୍ର ଆପଣ ଯଦି ଦେଖିବେ, ଯେଉଁମାନଙ୍କ ପାଖରେ ବହୁତ ଜ୍ଞାନ ଅଛି, ସୁନ୍ଦରତା ଅଛି, ବହୁତ ସବୁକିଛି ଗୁଣ ଅଛି, ତଥାପି ସେମାନେ ବିଫଳ। କାରଣ ସେମାନେ ନିଜର ଅନ୍ତରାତ୍ମା ଉପରେ ବିଶ୍ୱାସ କରୁନାହାନ୍ତି, ସବୁବେଳେ ଲୋକଙ୍କ କଥାରେ ଚାଲିଛନ୍ତି। ଆଉ ସେ ଲୋକମାନେ ସବୁବେଳେ ତାଙ୍କ ସ୍ୱପ୍ନର ଚାରା ଗଛକୁ ଉପାଡ଼ି ଫିଙ୍ଗିଛନ୍ତି। ଯେତେଥର ତାଙ୍କ ମନ ମସ୍ତିଷ୍କ ସୁନ୍ଦର ବିଚାର ଆସୁଛି, ତାର ବଦ୍ଧ ହେଇଛି। ଆଉ କିଛି ଦିନ ପରେ ଆପଣ ନିଜ ଆଖିରେ ନିଜେ ଖସିଯିବେ, ମୋ ଦ୍ୱାରା କିଛି ସମ୍ଭବ ନୁହଁ, ମୁଁ କିଛି କରିପାରିବି ନାହିଁ। ଏ ଦୁଇଟି ପ୍ରଧାନ କାରଣ ହେଉଛି ମଣିଷର ସ୍ୱପ୍ନ ଅଧୁରା ରହିବାର। ଏ ଆଖିରେ ଯେଉଁ ହଜାର ହଜାର ସ୍ୱପ୍ନ ଚାଲେ, ମନ ମଧ୍ୟରେ ଯେଉଁ ଶହ ଶହ ଆଶା ଆକାଂକ୍ଷା ଉଙ୍କି ମାରେ, ସେ ସମସ୍ତ ଜିନିଷ ବଦ୍ଧ ହେବାର, ନଷ୍ଟ ହେବାର। ଆଶା କରୁଛି ଏ ଯୁବ ସମାଜ ସମସ୍ତେ ୟାକୁ ବୁଝିବେ, କମ୍ଫର୍ଟ ଜୋନ୍ରୁ ବାହାରି କିଛି ବଡ଼ ଧରଣର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟଟି, କେବେ ବି ଅନ୍ୟ କଥାରେ ଚାଲିବେ ନାହିଁ। ନିଜକୁ ସବୁବେଳେ ଗୋଟେ ଉଚ୍ଚ ଭାବନା ଦେଇ, ସୁନ୍ଦର ଜିନିଷ ଶୁଣି ଇନ୍ସପାୟାର ହେଇ, ଯେଉଁ ଲୋକ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କହୁଛନ୍ତି ତାଙ୍କ କଥାକୁ ଶୁଣି, ତାକୁ ଆପଣଙ୍କର ଜୀବନର ଅମୂଲ୍ୟ ଜ୍ଞାନ ବୋଲି ଭାବି, ଜୀବନର ଲାଇଫ୍ ଲାଇନ୍ ବୋଲି ଭାବି, ଆପଣଙ୍କ ଜୀବନର ଅମୂଲ୍ୟ ବାଣୀ ବୋଲି ଭାବି, ତା ଉପରେ ବିଶ୍ୱାସ କରି ଆଗକୁ ବଢ଼ିବେ। ଦିନେ ନା ଦିନେ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱପ୍ନ ସଫଳ ହେବ, ଆପଣ ସଫଳତାର ଉଚ୍ଚତମ ପାହାଚରେ ପହଞ୍ଚିବେ। ଆଶା କରୁଛି ଏ ସୁନ୍ଦର ଉକ୍ତି, ଏ ସୁନ୍ଦର ବାଣୀ ଆପଣଙ୍କ ଜୀବନରେ କାର୍ଯ୍ୟରେ ଆସିବ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ସହିତ, ଜୀବନ କିଛି ଅମୂଲ୍ୟ ବାଣୀ ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।